ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ପିତୃପକ୍ଷ ତର୍ପଣ, ଯାହାର ରଚୟିତା ହେଉଛନ୍ତି ଗୋପବନ୍ଧୁ ଦାସ। ଆମେ ପିତୃପକ୍ଷ ତର୍ପଣ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଗୋପବନ୍ଧୁଙ୍କ ସମ୍ପର୍କରେ ସାମୂହିକ ଆଲୋକପାତ କରିବା ପରେ ପିତୃପକ୍ଷ ତର୍ପଣର ବିଷୟବସ୍ତୁକୁ ସିଧାସଳଖ ଚାଲିଯିବା। ସତ୍ୟବାଦୀ ଯୁଗର ଅନ୍ୟତମ ସତୀର୍ଥ ଥିଲେ କବି ଗୋପବନ୍ଧୁ ଦାସ। ସେ ମାନବବାଦୀ କବି, ସେ ବିଶ୍ୱ ସେବକ। ବିଶ୍ୱ ଜନତାର ଦୁଃଖରେ ସେ ଭାଙ୍ଗି ପଡ଼ିଥିଲେ, ତାଙ୍କ ହୃଦୟ ବ୍ୟଥିତ ହୋଇପଡ଼ିଥିଲା। ସେ ଥିଲେ କର୍ମତତ୍ପର କବି। ସେ କର୍ମବୀର, ସେ କାବ୍ୟକାର ନଥିଲେ, ସେ ଥିଲେ ତ୍ୟାଗ, ଆଦର୍ଶ, କର୍ମ ପ୍ରେରଣାର ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ହିଁ ଥିଲା ଓଡ଼ିଶାର ହିତ ପାଇଁ ଅଭିପ୍ରେତ। ଜାତିର ଉନ୍ନତି ଓ ମାତୃଭୂମିର ଉନ୍ନତି କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ସେ ସବୁବେଳେ କର୍ମରେ ଲାଗି ପଡ଼ୁଥିଲେ। ବିଶ୍ୱର ହିତ ପାଇଁ ସେ ସବୁବେଳେ ମନୋନିବେଶ କରିଥିଲେ। ଉତ୍କଳ ଯେତେବେଳେ ବ୍ରିଟିଶ ଶାସନ ଓ ଶୋଷଣ ଦ୍ୱାରା ଅଧ୍ୟୁଷିତ ଥିଲା, ସେତେବେଳେ ଉତ୍କଳର ସ୍ୱତନ୍ତ୍ର ସ୍ଥିତି କିଛି ନଥିଲା। ଉତ୍କଳ ମାତାର ଏଭଳି ଏକ ଦୁର୍ନୀତିରେ ପଣ୍ଡିତ ଗୋପବନ୍ଧୁ ଉତ୍କଳବାସୀଙ୍କ ମନରେ ଉଦ୍ରେକ କରିଥିଲେ ତୀବ୍ର ଜାତୀୟତାବୋଧ। ଉତ୍କଳର ଏତାଦୃଶ ଦୁର୍ଦ୍ଦଶା ପାଇଁ ଏଇ ସଂଗ୍ରାମୀ ବୀର ସେତେବେଳେ କରିଥିଲେ କାରାବରଣ। ଗୋପବନ୍ଧୁ ମଧ୍ୟ କାରାବାସ କଲେ। ଶରୀରଟା ତାଙ୍କର କାରାଗାର ଭିତରେ ବନ୍ଦୀ ରହିଥିଲା, ହେଲେ ତାଙ୍କର କବି ମନ ସେ ତ କାହାର ବଶ ନୁହେଁ। କବିର ସ୍ୱାଧୀନ ମନ କୌଣସି କାରାଗାରର ରୁଦ୍ଧ ପାଚେରୀ ଭିତରେ ଆଦୌ ରହିପାରି ନଥିଲା। କବି ଦେଶ ଚିନ୍ତାରେ ମଗ୍ନ କରିଛନ୍ତି ସେବା ମନୋଭାବ ସମ୍ପନ୍ନ ନିସ୍ୱାର୍ଥପର ମଣିଷ ଗୋପବନ୍ଧୁ। ସେତେବେଳକୁ ତାଙ୍କର ପରିବାର କହିଲେ କେବଳ ଥିଲା ସାରା ଉତ୍କଳବାସୀ। ନିଜ ପରିବାର ପାଇଁ ସେ ଲୁହ ଗଡ଼ାଉନଥିଲେ। ପୁତ୍ରକୁ ଜ୍ୱର ହୋଇଥିବା ସମୟରେ ସେ ତାକୁ ଛାଡ଼ି ବନ୍ୟା ଅଧ୍ୟୁଷିତ ଲୋକମାନଙ୍କ ସେବା କରିବା ପାଇଁ ଯାଉଥିଲେ। ଉତ୍କଳବାସୀଙ୍କୁ ସେ ଭଲ ପାଉଥିଲେ। ତେଣୁ କାରାବାସ ଭିତରେ ପ୍ରଥମେ ତାଙ୍କର ମନ ହେଲା ଯେ ସାରା ଉତ୍କଳବାସୀ ତାଙ୍କର କାରାବାସରେ ହୁଏତ ଦୁଃଖ ପ୍ରକାଶ କରିଛନ୍ତି, ମନ ଭିତରେ ସେମାନଙ୍କ ଭରି ରହିଛି ଅନୁଶୋଚନା। ତେଣୁ ସେମାନଙ୍କୁ ପ୍ରଥମେ ଆଶ୍ୱାସନା ଦେଇ କହିଛନ୍ତି ଯେ ସେ ଦେଶ ପାଇଁ କାରାବାସ ବରଣ କରିବେ, ଏହା ସେ ବହୁ ଆଗରୁ ଜାଣିଛନ୍ତି। ତେଣୁ ଉତ୍କଳବାସୀ ଏଥିପାଇଁ ଅନୁଶୋଚନା ନ କରିବା ଉଚିତ। ତାଙ୍କ ଭାଷାରେ, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରଦଣ୍ଡେ ମୋର ହେଲ କି କାତର। ଥିଲା ଏହା ଆଗୁ ଜଣାଶୁଣା କଥା, ଏଥିପାଇଁ କିମ୍ବା ମନେ ଦବ ବ୍ୟଥା। ଏହି ପଦ ଗୁଡ଼ିକରୁ କବିଙ୍କର ଉତ୍କଳ ପ୍ରୀତି ଏବଂ ଉତ୍କଳବାସୀଙ୍କ ପ୍ରତି ରହିଥିବା ମମତ୍ୱବୋଧ ପରିଚୟ ମିଳେ। ସେ ନିଜେ କାରାବାସ କରି ଦୁଃଖିତ ନୁହନ୍ତି, ବରଂ ତାଙ୍କ କାରାବାସ ପାଇଁ ଯେଉଁ ଉତ୍କଳବାସୀ ତୀବ୍ର ଅନୁଶୋଚନା ବରଣ କରିଛନ୍ତି, ସେହିମାନଙ୍କୁ କବି ଆଶ୍ୱସିତ କରିଛନ୍ତି। ଦେଶର ଏପରି ଦୁର୍ନୀତିରେ କାତର ଭାବ ପୋଷଣ କରିବା ଅନୁଚିତ। ତେଣୁ କବି କହିଛନ୍ତି ଯେ କାତରତା ହେଉଛି କାପୁରୁଷର ସ୍ୱଭାବ। ବୀର କେବଳ ମରେ ଅବା ମାରିଥାଏ। ବୀର ଜୀବନରେ କେବେ ହେଲେ ପ୍ରାଣ ପାଇଁ ମମତା ନଥାଏ। ସେ କେବେ ହେଲେ ପଶ୍ଚାତାପଦ ହୁଏ ନାହିଁ, ବରଂ ସାହସିକତା ପ୍ରଦର୍ଶନ କରି ସେ ସବୁ କାର୍ଯ୍ୟର ମୁକାବିଲା କରେ। କବି ଦେଶବାସୀଙ୍କୁ ଜଣାଉଛନ୍ତି ଯେ ଯେଉଁ ଶାନ୍ତିର ସମର ଲାଗି ରହିଛି, ସେଥିରେ ବଳ ଆବଶ୍ୟକତା ନାହିଁ, ତାହା ହେଉଛି ସତ୍ୟ ଓ ଅହିଂସାର ଆନ୍ଦୋଳନ। ଏଥିରେ ଯେ ଯୋଗଦେବ ସେଥିରେ ରାଜ୍ୟଲାଭର ଆଦୌ କୌଣସି ଆଶା ନଥିବ। ସେଠାରେ ନଥିବ ରାଜା ହୋଇ ରାଜସିଂହାସନ ଲାଭ କରିବାର ସୌଭାଗ୍ୟ। ସେଥିରେ ରହିଥିବ କେବଳ ଦେଶ ପାଇଁ କିଛି କଷ୍ଟ ସ୍ୱୀକାର କରିବାର ଅଭିଳାଷ। ସେଥିରେ ପ୍ରଥମ ଫଳ ମିଳିବ, ତାହା ହେଉଛି କାରାଦଣ୍ଡ। ଆବଶ୍ୟକ ପଡ଼ିଲେ ଶରୀରରୁ ଖଣ୍ଡ ଖଣ୍ଡ କରି କାଟି ଦିଆଯାଇପାରେ। ଏକଥା ଭଲ ଭାବରେ ବୁଝି କବି ଅହିଂସା ସଂଗ୍ରାମରେ ପଶିଛନ୍ତି। ସେ ଦେଶ ପାଇଁ କାରାବରଣ କରିଛନ୍ତି। ସେଥିପାଇଁ ଉତ୍କଳବାସୀଙ୍କ ମନରେ ସିନା ଅନୁଶୋଚନା, ହେଲେ ତାଙ୍କ ମନରେ ରହିଛି ଆନନ୍ଦ।
ଦେଶ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଦେବାକୁ ଆଗ୍ରହ ପରିପୋଷଣ କରିଛନ୍ତି। କବି ଉତ୍କଳୀୟମାନଙ୍କ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ। ସେଥିପାଇଁ କବି କହିଛନ୍ତି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯାଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ। ଏହି ପଦଗୁଡ଼ିକ ମଧ୍ୟରେ ଉତ୍କଳୀୟ ଚେତନା ପରିପୁଷ୍ଟ ହୋଇଛି। ଉତ୍କଳୀୟ ପ୍ରୀତି କବିଙ୍କର ଅସୀମ। ସାରା ଉତ୍କଳୀୟବାସୀ ତାଙ୍କର ଭାଇ ଭଉଣୀ। ସେ ନିଜେ କାରାବରଣ କରିଥିବା ହେତୁ ଉତ୍କଳୀୟମାନେ ଗଭୀର ଭାବରେ ଅନୁଶୋଚନା କରିଛନ୍ତି। କିନ୍ତୁ ଏଥିରେ ଶୋଚନା କରିବା ଅନୁଚିତ, କାରଣ ଦେଶ ପାଇଁ ନିଜ ସ୍ୱତଃସ୍ଫୂର୍ତ୍ତତା ଭାବରେ ଏଇ କାରାବାସକୁ ଗ୍ରହଣ କରି ନେଇଛନ୍ତି। ସେ ଗ୍ରାମେ ଗ୍ରାମେ ବୁଲି ଏକ ସତ୍ୟ ଓ ଅହିଂସା ଆନ୍ଦୋଳନ ବାର୍ତ୍ତା ପ୍ରଚାର କରିବା ବେଳଠାରୁ ନିଜେ ଜାଣିଛନ୍ତି ଯେ ତାଙ୍କୁ କାରାଦଣ୍ଡ ଭୋଗ କରିବା ପାଇଁ ହେବ। ଦେଶବାସୀଙ୍କ ପାଇଁ ସେ ଜୀବନ ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ। ତେଣୁ ସେ କହନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ମୋ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ପିତୃପକ୍ଷ ତର୍ପଣ କବିତା ତାଙ୍କର ଏକ ଭିନ୍ନ ଧରଣର କବିତା। ସେ ଏଥିରେ କାରାଗାରରେ ତର୍ପଣ ପ୍ରଦାନ କରିଛନ୍ତି। ଦେବଗଣ, ଋଷିଗଣ ଓ ପିତୃଗଣଙ୍କୁ ତର୍ପଣ ଜଳାଦାନ କରି ଆଶ୍ୱସ୍ତ ହୋଇଛି। ଗୋଟିଏ ବନ୍ଦୀ ଅପରାଧୀ ଏ ଜଳଦାନ ଗ୍ରହଣ କରିବେ କି ନା, ସେଥିପାଇଁ ଗ୍ଲାନି ମଧ୍ୟ କବିପ୍ରାଣରୁ ପରିପ୍ରକାଶ ପାଇଛି। ସେ ବ୍ୟାକୁଳ ହୋଇ ଉଠିଛି। ସେ ନରହନ୍ତା ଅବା ପରଧନକାରୀ, ପରନାରୀ ହରଣକାରୀ ପାପୀ ଦୋଷୀ ନୁହନ୍ତି ବୋଲି କହିଛନ୍ତି। କ୍ୟାନ୍ତସାରେ ଦେହି ନାହିଁ ପରପ୍ରାଣେ ପୀଡ଼ା, ଅପରାଧେ ଅନ୍ୟ ପାଶେ ହୋଇନାହିଁ ଛିଡ଼ା। ଏଣୁ ଏ ଅପରାଧୀ କିପରି ବୋଲି ପ୍ରଶ୍ନ କରିଛନ୍ତି। ତେବେ ତାଙ୍କୁ ରାଜନୈତିକ ଅପରାଧୀ ଭାବରେ ଗ୍ରହଣ କରାଯାଇଛି। କବି ପୁନଶ୍ଚ ରାଜଧର୍ମ ଓ ଶାସକଙ୍କ ପ୍ରତି ଥିବା ତାଙ୍କର ସମ୍ମାନବୋଧକୁ ମଧ୍ୟ ପ୍ରକାଶ କରିଛନ୍ତି। ଭାରତବର୍ଷ ରାଜଧର୍ମ ପାଳନ କରିଆସିଛି। ରାମଚନ୍ଦ୍ର ପ୍ରଜା ପାଇଁ ପତ୍ନୀ ବିସର୍ଜନ କରିଛନ୍ତି। ଦେଶ ପାଇଁ ସଗର ରାଜା ତାଙ୍କ ଜ୍ୟେଷ୍ଠ ପୁତ୍ର ଅସମଞ୍ଜକୁ ମଧ୍ୟ ବିସର୍ଜନ କରିଥିଲେ। କାରଣ ରାଜଧର୍ମ ସେପରି ପ୍ରଜାନୁରଞ୍ଜନ। କିନ୍ତୁ ବ୍ରିଟିଶ ଶାସନ କାଳରେ ପ୍ରଜା ପୀଡ଼ନ ହୋଇଛି। କାରଣ ଶାସନ ପ୍ରଜାହିତାର୍ଥେ ଅଭିପ୍ରେତ ହେବା ଉଚିତ। ପ୍ରଜା ଲାଗି ରାଜା, ପ୍ରଜାହିତେ ରାଜନୀତି, ପ୍ରଜା ଇଚ୍ଛା ଅଭିମତ ରାଜ୍ୟ ମୂଳ ଭିତ୍ତି, ସାର୍ବଭୌମ ସନାତନ ଏ ଶାସନ ବିଧି, ଲଭିଛି ସର୍ବତ୍ର ଆଜି ବିଶେଷ ପ୍ରସିଦ୍ଧି। ଏଠାରେ ବ୍ରିଟିଶ ଶାସନର ସମୟରେ ଚାଲିଥିବା ଦମନଲୀଳା ପ୍ରତି କବିପ୍ରାଣ ସ୍ତବ୍ଧ ହୋଇଛି। ଏଠି ପ୍ରଜାଙ୍କର ସ୍ୱାଧୀନତା ନାହିଁ। କବି ଲେଖିଛନ୍ତି, ସ୍ୱାଧୀନତା ମାନବ ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍କୃତି। ଦେବଭୂମି ରୂପରେ ଭାରତକୁ ଗ୍ରହଣ କରାଯାଏ। ଭାରତ ଏକ ଧର୍ମଭୂମି, ଏହା ମଧ୍ୟ ଏକ କର୍ମଭୂମି। ଭାରତ ମୁନିଋଷି ଓ ଦେବତାମାନଙ୍କର ଭୂମି। ଆଜି ବ୍ରିଟିଶ ରାଜତନ୍ତ୍ର ଅତ୍ୟାଚାରିତ ଶାସନରେ ଏ ଭୂମିର ପିତୃପୁରୁଷ ଅନ୍ତରୀକ୍ଷରେ ଥାଇ ଦୁଃଖ କରୁଥିବେ। ଏ ଦେଶର ପ୍ରଜା ଆଜି ଉପବାସୀ। ସେଥିପାଇଁ କବି ପିତୃଗଣ, ଦେବଗଣ, ଋଷିଗଣଙ୍କୁ ଏ ମାଟିରେ ଅବତରଣ କରି ଆଶୀର୍ବାଦ କରିବା ପାଇଁ ପ୍ରାର୍ଥନା କରିଛନ୍ତି। ବ୍ରିଟିଶର ଭୀମ ଅତ୍ୟାଚାରରୁ ରାଜା ପାଇଁ ଗାନ୍ଧୀଙ୍କ ଅହିଂସା ନୀତି ଅବଲମ୍ବନ କରିଥିଲେ। କାରଣ ଏ ଭାରତ ଭୂମି ବୁଦ୍ଧ ଅହିଂସା ଭୂମି। ଅହିଂସା ମନ୍ତ୍ରରେ ଭାରତରେ ନରନାରୀ ଜାଗି ଉଠିଥିଲେ। ଅହିଂସା ବ୍ରହ୍ମାସ୍ତ୍ରରେ ବ୍ରିଟିଶ ରାଜତନ୍ତ୍ରର ବିଲୟ ଘଟିଛି ବୋଲି କବି କହିଛନ୍ତି। ଅହିଂସାର ଆଦିସ୍ଥାନ ଏ ଋଷି ଆଶ୍ରମ, ଶିଖାଉ ଜଗତେ ପୁଣି ଅହିଂସା ନିୟମ। ଏଥିପାଇଁ ଗାନ୍ଧୀ କଲେ ଅହିଂସା ପ୍ରଚାର, ଚଉଦିଗେ ବ୍ୟାପିଲା ସେ ଶୁଭ ସମାଚାର। ଗାନ୍ଧିଜୀ ଅହିଂସା ଆନ୍ଦୋଳନ ଚତୁର୍ଦିଗରେ ବ୍ୟାପି ଯାଇଥିଲା। ଅହିଂସା ଆନ୍ଦୋଳନରେ ଗାନ୍ଧୀ କାରାବରଣ କଲେ, ଗୋପବନ୍ଧୁ ମଧ୍ୟ କାରାବରଣ କଲେ। ସେ ପିତୃ ଋଷି ଦେବଗଣଙ୍କୁ ଜଳତର୍ପଣ କରିଛନ୍ତି। ତର୍ପରେ କବି ମାତୃଭୂମି ପ୍ରତି ନିଜର କର୍ତ୍ତବ୍ୟପରାୟଣତାକୁ ପ୍ରକାଶ କରିଛନ୍ତି। ଏହା ହେଉଛି ପିତୃମାତୃ ରାଜ୍ୟ। ଏଠାରେ ସନ୍ତାନର ପୂର୍ଣ୍ଣ ଅଧିକାର ରହିଛି। ତେଣୁ ଏହି ବିଚିତ୍ର ଭୂମିରେ ପିତୃପକ୍ଷଙ୍କ ଆଶୀର୍ବାଦ ଦୃଷ୍ଟି ରହୁ ବୋଲି କବି ଗାନ କରିଛନ୍ତି।
ଗ୍ରାମ୍ୟ ପ୍ରକୃତି ସୁନ୍ଦର, ବସନ୍ତ ଋତୁ ମଧ୍ୟ ଅତି ପ୍ରିୟ ସହଚର। ତାଙ୍କୁ ବିହୁନେ ଗ୍ରାମ୍ୟ ପ୍ରକୃତି ଯୌନ ବିଚାର ପ୍ରପୀଡ଼ିତ ହୋଇଛି। ଜୀବନ୍ତ ମରଣ ଭୋଗ କରିଥାଏ, ବିରହ କଥା ଅନୁଭବୀ କେବଳ ବୁଝିପାରେ। ଅନୁଭବୀ ବିନା ଅନ୍ୟ କେହି ଜାଣିପାରେ ନାହିଁ। ସ୍ୱଭାବତଃ କବି ବନ୍ଦୀ, ପୁଣି ରୋଗପୀଡ଼ିତ ତଥା ବନ୍ଧୁ ବଞ୍ଚିତ, ପୁଣି ବନ୍ଦୀ ଜୀବନର ଦାରୁଣ ଆଘାତ, ପୁଣି ସିପାହୀର ଟାଣ ହିନ୍ଦୀ ଭାଷା ବନ୍ଦୀ ଘରେ ଶୁଣିବାକୁ ପଡ଼ିଛି। କବିଙ୍କ ଭାଷାରେ, ପୁଣି ସିପାହୀଙ୍କ ଟାଣ ଟାଣ ହିନ୍ଦୀ ଶୁଣି ଶୁଣି ମୋର ମଥା ଦିଏ ବିନ୍ଧି। ହୋଇପାରେ ହିନ୍ଦୀ ଭାରତୀୟ ଭାଷା, ମେଣ୍ଟିବାକୁ ତହିଁ ମୋର ପ୍ରାଣ ପିପାସା। ଜୀବନ୍ୟାସ ମନ୍ତ୍ର ଯାହା ଯୋଗେ ପାଇ, ମନବାଣୀ ଖଣ୍ଡେ ଶିଖିଲି ବଜାଇ। ଯା ପ୍ରେମେ ଚିଲିକା ହୋଇ ବିମୋହିତ, ଅବିରତ ଗାଏ ଅମୀୟ ସଙ୍ଗୀତ। ହିନ୍ଦୀ ଭାରତୀୟ ଭାଷା ହେଲେ ମଧ୍ୟ କବିପ୍ରାଣ ସେଥିରୁ ତୃପ୍ତ ହୋଇନି। ମନବୀଣା ତଥାପି ତୃଷିତ। ମନବୀଣା ଯୋଗୁଁ ଚିଲିକା ବିମୋହିତ ଅବିରତ ସଙ୍ଗୀତ ଗାନ କରୁଛି। ସେହି ପ୍ରିୟ ଉତ୍କଳୀୟ ଭାଷା ପ୍ରତି କବି ବ୍ୟାକୁଳତା ପ୍ରକାଶ କରିଛନ୍ତି। କୋଇଲି ପାଖରେ କବି ମନର ବ୍ୟଥାକୁ ପ୍ରକାଶ କରିଛନ୍ତି। ତାଠାରୁ ମାତୃଭାଷା ବଡ଼, ମାତୃଭାଷାକୁ ଯେ ଭୁଲେ ସେ ଜଡ଼ତୁଲ୍ୟ। ମାତୃଭାଷା ହେଉଅଛି ଇଷ୍ଟଦେବୀ, ତାଙ୍କର ଅନାଦରରେ ଦେଶ ଆତ୍ମଘାତୀ ହୁଏ। ଶତ୍ରୁଜୀବ କଟାଯାଇପାରେ, ମାତୃଭାଷାକୁ କାଟିବା ଉଚିତ ନୁହେଁ। କବିଙ୍କ ଭାଷାରେ, ଇଷ୍ଟଦେବୀ ମାତୃଭାଷା ମାତୃଜାତି, ତାଙ୍କ ଅନାଦର ଦେଶ ଆତ୍ମଘାତୀ। ଶତ୍ରୁ ଆସୁ ପଛେକି ଜିଭ ଦିଅ କାଟି, ମାତୃଭାଷା ତାର କରିନାହିଁ ମାଟି। ପକ୍ଷୀଙ୍କର ନିଜ ଭାଷା ଅଛି। ନିଜ ଭାଷାରେ ପକ୍ଷୀ ମଧ୍ୟ କଥା କହେ। ଜୀବନର ଆଶା ପରିପୂରଣ ହୋଇଥାଏ ଭାଷା ଦ୍ୱାରା। ହେ କୋକିଳ, ତୁମର ମଧୁଭାଷା ଶୁଣି ଏ କାରାଗାରରେ ଦୁଃଖ ମୁଁ ଭୁଲି ଯାଉଛି ବୋଲି କବି କହିଛନ୍ତି। ହେ ମୋର ପ୍ରିୟ ସଖା, ମୋତେ ସତ କରି କହ, ଏତେ ବାଟ ତୁ କିପରି ଆସିଲୁ? ଅତି ନ୍ୟୁନ 100 ଯୋଜନ କବିଙ୍କ ପ୍ରିୟ ପଲ୍ଲୀ ଉତ୍କଳରୁ ଧାଇଁ ଆସିଛୁ। ବାଟରେ ବାଘ ଭାଲୁ ଭରା ବନସ୍ତ ଡେଇଁକି ସାହସରେ ତୁ ଧାଇଁ ଆସିଛୁ। କାହା ସାଥିରେ ତୁ ଧାଇଁ ଆସିଛୁ? କେଉଁଠି କେଉଁ କୁଞ୍ଜରେ ବିଶ୍ରାମ ନେଲୁ? କେଉଁଠି ତୁ କୁଣିଆ ହୋଇଛୁ? କେଉଁ ନଦୀରେ ସ୍ନାନ କଲୁ? କେଉଁ ଝରଣାର ଜଳ ପିଇଲୁ? କିଏ ତୋତେ ପାଚିଲା ଫଳ ଦେଲା? କିଏ ଶୀତଳ ପବନ ବିଞ୍ଚିଲା? ହେ ପିକବର, ତୁ କିପରି ସନ୍ଧାନ ପାଇଲୁ ଏ ମଗଧର ବନ୍ଦୀଘର? କେମନ୍ତେ କାଠାରୁ ପାଇଲୁ ସନ୍ଧାନ? ମଗଧ ପ୍ରାନ୍ତରେ ଏକାର ଉଦ୍ୟାନ। ବଡ଼ ଆଚମ୍ବିତ ମଣେ ଆଜି ମୁହିଁ, ପବନ ସୁତକୁ ବଳିଗଲୁ ତୁହି। କବି କୋକିଳକୁ ଆତ୍ମୀୟତାର ସହିତ ଭାବ ବ୍ୟକ୍ତ କରିଛନ୍ତି। କୋକିଳର ପ୍ରୀତି ତାଙ୍କର ଅଭୁଲା ହୋଇଛି। ରେ କୋକିଳ ତୁ ଭାରତରେ ଭୁବନ। ଏ କଥାବସ୍ତୁକୁ କେନ୍ଦ୍ର କରି ପିତୃପକ୍ଷ ତର୍ପଣ କବିତାଟି ରଚନା କରାଯାଇଛି ବୋଲି ଆମେମାନେ ମୋଟାମୋଟି ଭାବରେ କହିପାରିବା। ଯଦି ମୋର ଏହି ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ। ଜୟ ଜଗନ୍ନାଥ।